ଉପରକେ ଇ ପୁରା ଉପରକେ ଆସିଲା ପାଖ ଇନୁ କେନ୍ ଦେଖ।
ହେଁ?
ଯାଉଛି କି ଦେଖ ବୋଲছে।
ଦେଖ ନହେଲେ ବ୍ରେକ୍ ମାରବ ଆଉ। ଇଟା ପଲେଇଗଲା ବୋଲେ ହେଲା ଯେ ଇନେ ଅଟକିଥିଲା ଗାଡ଼ି ଆମର। ଗୁଡ୍ ମର୍ଣ୍ଣିଂ, ଜୟ ଶମ୍ଭୁ, welcome back to my channel. ଆପଣମାନେ ସବୁ କେନ୍ତା ଅଛନ୍? ଆଶା କରୁଛନ୍ ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ହାଇ କରିଦିଅ, ହାଇ। ତ ଆମେ ଏବେ ଆସିଛୁ ମନ୍ଦିର। ଆଉ ଏଇଟା କାଁ ମନ୍ଦିର? ପାହାଡ଼ି ବାବା ମନ୍ଦିର, ସମ୍ବଲପୁର। ସମ୍ବଲପୁର ପାହାଡ଼ି ବାବା ଏ, ପାହାଡ଼ ଉପରେ ଥିସନ୍। ଆଉ ଆମେ ଆସିଛୁ, ଏଇଟା ଦେଖୁନ୍ ମନ୍ଦିରର ପରିବେଶ।
ଇଟା ହଉଛେ ମନ୍ଦିରର ସାମ୍ନା ଏ। ଆଉ ମନ୍ଦିରର ସାମ୍ନାରେ କିନି ହନୁମାନଜୀଙ୍କର ଗୋଟେ ମୂର୍ତ୍ତିଟେ ବି ବନା ହେଇଛେ। ଏବେ ଇଟା ନୂଆ ବନା ହେଇଛେ, ଆଘ କିନି ଇଟା ନାଇଁ ଥେଇ। ଆଉ ସବୁଆଡ଼େ କିନି ଗଛ ପତର, ଜଙ୍ଗଲ ଜଙ୍ଗଲ ଭଲିଆ ହେଇଥିଲା। ଏବେ କିନି ଟିକେ ଭଲ୍ କରି ସବୁଆଡ଼େ ସବୁ ଜିନିଷ୍ ବି କିନି ବନାଲେନ। ଆଉ ଇଟା ମନ୍ଦିରର ସାମ୍ନାର ଟିକେ ଭିଡ଼ିଓ ଦେଖଉଛେଁ, ବାକି ମନ୍ଦିରର ଭିତର ମୁଇଁ ଦେଖେଇ ନାଇଁ ପାରେ, କାଏଁଥିର୍ କି ଇନେ ମୋବାଇଲ ଏଲାଉ ନାଇଁନ। ତ ଯେନ୍ଟା ବାହାର ଆଡ଼ୁ ଟିକେ ଟିକେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ଇଟା ହଉଛେ କିନି ସମ୍ବଲପୁରର ବୁଢ଼ା ରଜା ମନ୍ଦିର, ପାହାଡ଼ ଉପରେ ଯେନ୍ଟା ଅଛନ୍ ଭଗବାନ, ବାହାରିଥିଲେ ଇଟା ପରେ ଫୁଟିକିନା ବାହାରିଥିଲେ ଭଗବାନ। ଆଉ ଦର୍ଶନ କରବାର୍ କଥା ମାସକ ଥରେ ବି ବୋଲିକରି କହେସନ୍। ତ ଯେନ୍ମାନେ ବି ପାରୁଛନ୍ କିନି ନିହାତି ବାବାଙ୍କୁ ଦର୍ଶନ କରବାର୍ ଲାଗି ଆସବେ। ଆଉ ଇନେ ଯାହା ମନ କାମନା କଲେ ବି ପରେ ମିଲସି। ଆଉ ଆମେ ଇଟା ଆସିଛୁଁ, ଇଟା ହଉଛେ ଶ୍ରାବଣ ମାସର ପହେଲା ସୋମବାର। ଆଉ ପହେଲା ସୋମବାରରେ ଆମେ ଆସିଛୁଁ ବୁଢ଼ା ରଜା ମନ୍ଦିର। ଆଉ ମନ୍ଦିରରେ ଦର୍ଶନ କରି ସାରଲୁନ ଇଟା ଆମେ। ଆଉ ଇଟା ମୁଇଁ ଆସିକରି ଇନେ ଟିକେ ବସିଛେଁ। ଆଉ ଦେଖୁନ୍, ମୁଇଁ ସବୁଆଡ଼ର ଲୁକ୍ ଟିକେ ଆପଣଙ୍କୁ ଦେଖଉଛେଁ। ସବୁଆଡ଼େ କିନି ପୁରା ଜଙ୍ଗଲ ଜଙ୍ଗଲ ପୁରା। ଇନେ କିନି ଦୁକାନ ବଜାରଟେ ବି କିନି କେହନି ଆଡ଼େ ନାଇଁନ। ଖାଲି ଯେନ୍ ନଡ଼ିଆ ନୁଡ଼ି ଘିନବାର୍ ଲାଗି ଯେନ୍ ଭଗବାନଙ୍କର ପ୍ରସାଦର ଲାଗି ଗୋଟେ ଦୁକାନ ଅଛେ, ନହେଲେ ଅଲଗା କିଛି ଦୁକାନ ନାଇଁନ। ଆଉ ଦେଖୁନ୍, ଇଟା ଇଥର କିନି ବେଶୀ ଭିଡ଼ ନାଇଁ ହେଇ। ଇଟା ପହେଲା ସୋମବାର, ତ ଅଲଗା କେନ୍ କେନ୍ ଆଡ଼େ ବି ଯାଇଥିବେ ଭକ୍ତମାନେ, ତ ସେଥିର୍ଲାଗି ବେଶୀ ଭିଡ଼ ନାଇଁନ। ଆଉ ଇଟା କିନି ଦେଖୁନ୍, ସେ ଦୁକାନ ଏ, ଇନେ ଯେନ୍ ଭଗବାନଙ୍କର ଫୁଲ, ଚନ୍ଦନ, ବେଲପତର, ନଡ଼ିଆ ଯାହା ମିଲସି। ଆଉ ଇଟା କିନି ପହେଲା ସୋମବାରର ଇଟା ଯେନ୍ କହେସନ୍ କି ଅରୁଆ ଭାତ ପ୍ରସାଦ ବନା ହଉଛେ ଇନେ ଭଗବାନଙ୍କର। ଆଉ ଇନେ ପ୍ରସାଦ ବନଉଛନ୍ ଇଟା। ଦେଖୁନ୍, ଇଟା ବାହାରେ ଇନେ ରନ୍ଧା ହଉଛେ। ଆଉ ଇନେ କିନି ବହୁତ ବଢ଼ିଆ ଜାଗା ବି ଇଟା ଏ, ବୁଲବାର୍ ଖେଲବାର୍ ବଢ଼ିଆ ଜାଗା ଏ, ଦେଖବାର୍ ବଢ଼ିଆ ଜାଗା ଏ। ବହୁତ ବଢ଼ିଆ ଲାଗ୍ସି, ଶାନ୍ତି ଲାଗ୍ସି ମନ୍ଦିରକେ ଟିକେ ଆସିଲେ। ଆଉ ଆପଣମାନେ ବି କିନି ଦିନେ ନିଶ୍ଚୟ ଆସିବେ। ଇଟା ସମ୍ବଲପୁରର ବୁଢ଼ା ରଜା ମନ୍ଦିର, ଯେନ୍ଟା ପାହାଡ଼ ଉପରେ ବାବା ଅଛନ୍। ଆଉ ଦେଖୁନ୍, ବସବାର୍ ଲାଗି ବି ଇନେ କିନି ବହୁତ ବଡ଼ ବାରଣ୍ଡା ଟାଇପ୍ର ବନା ହେଇଛେ। ଆଉ ଇନେ ଭଗବାନଙ୍କର ପ୍ରସାଦ ବନୁଛେ ଇଟା। ଦେଖୁନ୍ ଆପଣମାନେ, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ଇନେ କିନି ମୁଇଁ ଇଟା ରିଲ୍ସ ଟିକେ ବି କରି ଦଉଛେଁ ମନ୍ଦିରର ବାହାରେ, ପୂଜାପୂଜି କରି ସାରଲୁ। ଆଉ ତ ଚାଲୁନ୍ ଫ୍ରେଣ୍ଡ, ବୁଲାବୁଲି ସାରିକରି, ପୂଜା ପାଠ ସାରିକରି ଘରକେ ଯିମା। ଆଉ ଇଟା କିନି ଦେଖୁନ୍, ମୁଇଁ ଘରକେ ପଲେଇ ଆସଲିନ। ଆଉ ଆଜି ତ ଅରୁଆ ହେବା, ପିଆଜ ଲେସୁନ୍ କିଛି ନାଇଁ, ଯେହେତୁ ସୋମବାର ଏ ଆଉ ଶ୍ରାବଣ ମାସର ସୋମବାର କରୁଛୁଁ ଆମେ। ତ ଇନେ କିନି ମୁଇଁ ଇଟା ସୁଜି ଉପମା ଟିକେ ବନେଇ ଦଉଛେଁ। ଏଥିରେ ବେଶୀ କିଛି ଦେଇନି, ଖାଲି ଆଲୁ ଆଉ କ୍ୟାପ୍ସିକମ୍, ଗାଜର ଆଉ ଟମାଟୋ ଫାଲେ ଦେଇକରି କିନି ସାଧା ସାଧା ଇଟା ବନେଇ ଦଉଛେଁ ସୁଜିର ଉପମା। ଆଉ ଇଆଡ଼େ କିନି ଇଟା ମୁଇଁ ବସେଇଛେଁ ଗୁରସ୍ ଚାହା। ଆଉ ଚାଲୁନ୍, ପହେଲା କିନି ନାସ୍ତା ଦେଇଦେମା। ମନ୍ଦିରରୁ ଆସିକରି ବି ବହୁତ ଲେଟ୍ ହେଇଗଲାନ ଆଉ ଭୋକ୍ ବି ଲାଗଲାନ। ଆଜି ତ ବେଶୀ ଅଲଗା କିଛି ଖାଇ ନାଇଁ ହୁଏ, ତ ସବୁ ଯାହା ବି ଖାଏମା କିନି ଅରୁଆ ଅରୁଆ। ତ ପହେଲା କିନି ମୁଇଁ ଇନେ ମୋର୍ ହଜବେଣ୍ଡକେ ଖାଇବାର୍କେ ଦେଇଦେସି, ସେମାନେ ଖାଉନ୍, ତାପରେ ମୁଇଁ ବି କିନି ଆନ୍ମି ଆଉ ଖାଇଦେମି। ଫେର୍ ଗୋଡ଼ ହାତ ମୁହଁ କାନ୍ ଟିକେ ଧୋଇକରି କିନି ଭଗବାନଙ୍କର ପ୍ରସାଦ ବନାବାର୍ ଅଛେ ମତେ। ଆଜି ତ ସବୁ ଅରୁଆ ବନବା। ତ ଇମାନେ ଇନେ ଖାଉନ୍, ମୁଇଁ ବି ଖାଇଦେସି। ତ ଫ୍ରେଣ୍ଡ ମାନେ, ମୁଇଁ କିନି ଖାଇ ସାରଲି, ଗୋଡ଼ ହାତ ଧୋଇକରି ଟିକେ ଆସଲି ଆଉ ତାପରେ ପ୍ରସାଦ ବନଉଛେଁ। ଅରୁଆ ଭାତ କିନି ମୁଇଁ ବନେଇ ସାରଲିନ। ଆଉ ଏବେକା ମୁଇଁ ଇନେ କିନି ଦାଏଲ୍ ପରଝୁଛେଁ। ଦାଏଲ୍ ବେଲେ ମୁଗ୍ ଦାଏଲ୍କେ କିନି ଟିକେ ଭାଜି ଦେଇକରି ତାର୍ ଉପରେ ଟିକେ ଆଲୁ, ହଲ୍ଦି, ନୁନ୍, ତାପରେ ଯାହା ଯାହା ପନିପରିବା, ବାଇଗନ୍, ମାଖନ୍, ଅମୃତମୁଡ଼ା ଏନ୍ତା ମିଶେଇ କରିକିନି ତାକେ ଗୁଟେ ସିଟି ମାରି ଦେଇଥିଲି କୁକର୍ରେ। ଆଉ ଇଟା କିନି ଗୁଟେ ଜିରା, ଗୁଟେ ଶୁଖା ମିର୍ଚା, ଟିକେ ଜିରା ଆଉ ଟିକେ ଜିରା ପାଉଡ଼ର ଦେଇକରିକିନି ଇଟା ପରଝି ଦେଲି। ତାପରେ ଦାଏଲ୍ ତ ସିଆଡ଼େ ରେଡ଼ି ହେଇଗଲା। ଇଟା କିନି ତରକାରୀର ଲାଗି ବନଉଛେଁ। ଆଉ ଆଜି ତ କିଛି ପଡ଼େନି, ସାଧା ସାଧା ତରକାରୀ, ତ ହେନ୍ତା ସାଧା ସାଧା ଏକା ଲାଗ୍ବା। ତ ଫ୍ରେଣ୍ଡ, ଇନେ ମୋର୍ ମସଲା ବି ରେଡ଼ି ହେଇଗଲାନ। ଏବେକା କିନି ମୁଇଁ ଦେଇଦେମି କୁବିକେ ଆଉ ତରକାରୀ ବନାମି। ଇଟା କିନି ମିକ୍ସ ତରକାରୀ ଏ। ଇନେ କିନି କୁବି, ଆଲୁ, ବାଇଗନ୍, ତାପରେ କ୍ୟାପ୍ସିକମ୍, ଗାଜର, ତାପରେ ଟିକେ ଗୁଟେ କଙ୍କଡ଼ୋ ବି ଥିଲା ଯେ କିନି ସେଟା କାଟିକରି ଦେଇ ଦେଇଛେଁ। ଯେନ୍ ଯେନ୍ଟା ଥିଲା ମିଶେଇ ଦେଇଛେଁ। ପନିପରିବା ରେଟ୍ ତ ପୁରା କେତନି କେତେ ଅଛେ, ତ ବେଶୀ କିଛି ମୋର୍ ପାଖେ ବି ନାଇଁନ। ଆଉ ଟମାଟୋ କେଜି କିନି ଇନେ 160 ହେଇଗଲାନ। ଆପଣମାନଙ୍କର ଆଡ଼େ କେତେ ଅଛେ ଯେ କମେଣ୍ଟ ମାଧ୍ୟମରେ ମତେ ନିଶ୍ଚୟ କହିବେ। ଆର୍ ଦେଖୁନ୍, ଏଥିରେ ପୁରା ଆଜି କିନି ମୋର୍ ମସଲା ପୁରା କିନି କଲା କଲା ଟାଇପ୍ର ଦିଶଲାନ, ପୁରା ଅଜବ ଦିଶୁଛେ ଆଜକା। ତ ଚାଲୁନ୍, ସବୁ ପନିପରିବା ଏଥିରେ ଲଗେଇଦେମା ଆଉ ତରକାରୀଟାକେ ବନେଇଦେମା। ତାପରେ ରାନ୍ଧି ସାରିଲା ପରେ କିନି ଇଟା ମତେ ପ୍ରସାଦ ବି ଚଢ଼ାବାର୍ ଅଛେ ଭଗବାନକୁ। ଆଉ ସୋମବାର ଯେହେତୁ କରୁଛୁଁ କିନି, ଅରୁଆ ଭାତ ପ୍ରସାଦ ନାଇଁ ଚଢ଼ାଲେ ଆମେ ଖାଉଁ ନାଇଁ। ଆଉ ସେଟା କିନି ଆଗରୁ ମୁଇଁ ଯେନ୍ ଟୁକେଲ୍ ବେଲେ ବି କରି ଆସିଥିଲି କିନି, ମୋର୍ ମା ବି କହେସନ୍ କି ଅରୁଆ ଭାତ ବନାଲେ କିନି ପହେଲା ପାଏନ୍ ଛଡ଼ାବ, ତାର୍ ପରେ ଯାଇକରି ଖାଏବ ବୋଲିକରି। ତ କେଭେ ତ ଭଗବାନକେ ଆମେ ସବୁଦିନେ ଦେଇ ନି ପାରବାର୍। ତ ସୋମବାର କଲା ବେଲେ ଯେହେତୁ ଅରୁଆ ଭାତ ଡାଏଲ୍ ବନୁଛେ, ଭଗବାନକୁ ପହେଲା ପାଏନ୍ ଛଡ଼େଇକରି ଖାଇବାରଟା ଠିକ୍ ଏ। ତ ଇନେ କିନି ମୋର୍ ରନ୍ଧା ବଢ଼ା କିନି ସବୁ ଖତମ୍ ହେଇଗଲା। ଆଉ ଇନେ କିନି ମୁଇଁ ଭଗବାନକୁ ପ୍ରସାଦ ବି ଚଢ଼େଇ ସାଇଲିନ। ତାପରେ କିନି ଇଟା ପ୍ରସାଦ ଛଡ଼ାବାର୍ ଘଣ୍ଟେ 1.5 ଘଣ୍ଟା ପରେ ଯାଇକରି ଆମେ ପ୍ରସାଦ ଖାଏସୁଁ। ଆଉ ଭଗବାନଙ୍କର ପୂଜା ବି ମୋର୍ ଇନେ ସରିଗଲାନ। ଆଉ ଘଣ୍ଟେ 1.5 ଘଣ୍ଟା ଉପରେ ପୁରା ହେଇଗଲାନ। ହଜବେଣ୍ଡ ବି ଯାଇଥିଲେ ଡ୍ୟୁଟି, ତ ସେ ବି କିନି ପଲେଇ ଆସିଲେନ ଡ୍ୟୁଟିରୁ। ତ ଆଉ ସୋମବାର କଲେ କିନି ଖଲିରେ ଖାଇଲେ ଭଲ୍ ବୋଲିକରି କହେସନ୍। ତ ମୁଇଁ ଭାବଲି କିନି ମୋର୍ ପାଖେ ଖଲି ଦନା ଅଛେ ବୋଲିକରି, ବାକି ଦେଖ୍ଲା ବେଲେ କିନି ଖଲି ଦନା ନାଇଁ ଥିଲା, ପୁରା ଲାଷ୍ଟ ଟାଇମ୍କେ, ବାଢ଼ଲା ଟାଇମ୍କେ। ଆଉ ଇହାଦେ ଯଦି ଖଲି ଦନା ଆନବ ଯ ବୋଲିକରି କହେମି କିନି ମତେ ବହୁତ ଜୋର୍ ରାଗବେ। ତ ସେଥିର୍ଲାଗି କିନି ଥାଲିରେ ଦେଇ ଦଉଛେନ, କିଛି ନି ହୁଏ, ବାବା ଜାନୁଛନ୍ ନ ସବୁ। ତ ଫ୍ରେଣ୍ଡ ମାନେ, ଇନେ ଭାତ, ଦାଏଲ୍, ତରକାରୀ। ଆଉ ଆଜି ତ ଭାତ ଦାଏଲ୍ ଟିକେ ସାଧା ସାଧା ଲାଗ୍ବା, ସେଥିର୍ଲାଗି ଇନେ ଲେମ୍ବୁ ଟିକେ କଞ୍ଚା ଲଙ୍କା ଦେଇକରି ଚିଟକି ଦେଇଛେଁ। ଆଉ ସେପଟେ କିନି କାକେର୍ ବି ଟିକେ କାଟିକରି ଦେଇ ଦେଇଛେଁ। ଆଉ ଇନେ ଯେନ୍ ଭଗବାନକୁ ପ୍ରସାଦ ଛଡ଼େଇଥିଲି, ସେ ପ୍ରସାଦ ଏଇଟା। ପ୍ରସାଦ ନି ଖାଇବାର୍ ତକ୍ ତ ଭାତ ନି ଖାନ୍, ତ ସେଥିର୍ଲାଗି ଇନେ ପ୍ରସାଦ ବି ଦେଇ ଦେଇଛେଁ। ପହେଲା ପ୍ରସାଦ ଖାଇବେ, ତାପରେ ଅରୁଆ ଭାତ ଦାଏଲ୍ ଯେନ୍ ଖାଇବେ, ଯେନ୍ଟା ମୁଇଁ ଦେଇଛେଁ। ତ ଇନେ ମୁଇଁ ହଜବେଣ୍ଡକେ ଖାଇବାର୍କେ ଦେଇଦେସି, ତାପରେ ମୁଇଁ ଖାଏମି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୟ ଶମ୍ଭୁ, welcome back to my channel. ଆଉ ଏବେକା କିନି ହେଇଗଲାନ ଟାଇମ୍ 6ଟା 40। ମୁଇଁ ବି କିନି ଗଲି ଆଉ ଶାଢ଼ୀ ସୁଢ଼ା ପାଲ୍ଟି ଦେଇକରି ଟିକେ ଗଧା ପଧା କରିଦେଲି, ଆସଲି ଆଉ ସନ୍ଧ୍ୟା ବି ଇନେ ଦେଇ ସାରିଲିନ। ଏବେକା କିନି ମୁଇଁ ବନାମି ରୁଟି ଆଉ ତରକାରୀ। ରୁଟି ଆଉ ତରକାରୀ ବୋଇଲେ ପରାଠା ବନାମି। ରୁଟି ତ ଖାଇନି ଯୁଗେ, ପୁଲ୍ଲାଟା ଖାଇନି ଯୁଗେ, ତ ପରାଠା ଆଉ ତରକାରୀ ବନାମି। ତ ସେଥିର୍ ଭିଡ଼ିଓ କିନି ଫ୍ରେଣ୍ଡ ମାନେ ଆପଣମାନଙ୍କୁ ମୁଇଁ ଦେଇ ନାଇଁ ପାଏ, କାଏଁଥିର୍ ଲାଗି ବହୁତ ବଡ଼ ଭିଡ଼ିଓ ହେଇଯିବା। ତ ଆଉ ଆଗକେ ଭିଡ଼ିଓ ନାଇଁ ଦିଆନ, ମୋର୍ ଭିଡ଼ିଓକେ ବି କିନି ମୁଇଁ ନାଇଁ ଅଫ୍ କରମି। ଟାଇମ୍ ତ 6ଟା 40 ହେଇଗଲାନ, 7 ବଜେ ମୋର୍ ବାବୁ ବି ପଲେଇ ଆସ୍ବା, ତ ମୁଇଁ ତାହାକେ ଟ୍ୟୁସନ୍ ବି ନେଇଯିମି ଯାଉଛେଁ। ବେଲାକେ ବି କିନି ଭିଡ଼ିଓକେ କଣ୍ଟିନ୍ୟୁ କରିନି ପାରଲି, ଆଉ ଆଗକେ ଖାଇ ସାରିଲା ପରେ କିନି ମୁଇଁ ଟିକେ ଶୋଇ ପଡ଼ଲି। କାଏଁଥିର୍ ଲାଗି ନା ବାହାରକେ ଗଲୁ, ମନ୍ଦିର ଗଲୁ, ମନ୍ଦିରରୁ ଆସିକରି ରନ୍ଧା ବଢ଼ା କରି କରି ଘରର ସବୁ କାମ କରି କରି ମତେ ପୁରା ଥକା ଲାଗିଗଲା, ବୋଲେ ଟାୟାର୍ଡ଼ ଲାଗିଗଲା। ତ ମୁଇଁ ସେଥିର୍ଲାଗି କିନି ଶୋଇ ପଡ଼ଲି ଟିକେ। ଆଉ ଶୋଇକରି ଉଠଲି, ସନ୍ଧ୍ୟା ସନ୍ଧି ଦେଲି, ଗଧା ପଧା କରି କରି ଏବେକା ଭିଡ଼ିଓ ଟିକେ ବନାସି ଆଉ ଆପଣମାନଙ୍କୁ ଏଣ୍ଡ କରି କରି କହିଦେସି ବୋଲିକରି ଭାବଲି ଆଉ ଭିଡ଼ିଓଟା ବନଉଛେଁ। ଯଦି ବେଶୀ ଭିଡ଼ିଓ ବନାମି କିନି ବହୁତ ବଡ଼ ଭିଡ଼ିଓ ବି ହେଇଯିବା, ଆଉ ଆପଣମାନେ ବି ଦେଖବାର୍କେ ବିତାବେ। ମତେ କିନି ବେଲାକେ ଭଲ୍ ବି ଟିକେ ନାଇଁ ଲାଗଲା। କାଲି ମୁଡ୍ ଛଡ଼େଇ କରି ଗାଧିଥିନି, ଫେର୍ ଆଜି ମୁଡ୍ ଛଡ଼େଇ କରି ଗାଧିଦେଲି ବେଲେ କିନି ମୋର୍ ମୁଡ୍ ବି ବହୁତ ଜୋର୍ ଚିଆଁଲା, ତ ମୁଇଁ ବେଲାକେ ବି ଟିକେ ଶୋଇ ପଡ଼ଲି। ତ ଫ୍ରେଣ୍ଡ ମାନେ, ମୋର୍ ଭିଡ଼ିଓକେ ବି ମୁଇଁ କିନି ଇନେ ଏଣ୍ଡ କରୁଛେଁ। ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ, ସାଙ୍ଗମାନଙ୍କର ସାଙ୍ଗେ ସେୟାର କରବେ। ଆଉ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ବି ଟିକେ ଦବେଇ ଦେବେ। ମୁଇଁ ଫେର୍ ଆଇମି ନୂଆ ଭିଡ଼ିଓ ନେଇକରି, ସେତେବେଲେ ତକ୍ ମତେ ବିଦାୟ ଦଉନ୍। ବାଏ ବାଏ ଫ୍ରେଣ୍ଡ ମାନେ, ଜୟ ଶମ୍ଭୁ।